ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଜି ଶନିଦେବ ଶନିବାର, ଶନିଦେବଙ୍କ ବାର। ଶନିଦେବ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମୁଁ ଚାଲିଆଇନି ଆଜି ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ୍ ନେଇକି। ବ୍ଲଗ୍ଟି ହେଲା ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନିଲୁ କିଚେନ କ'ଣ ରୋଷେଇ ହେଇଛି କ'ଣ, ଚାଲନ୍ତୁ ଦେଖିବା। କମନ୍ ଫଲୋ। ନିଲୁ କିଚେନରେ ଅଲରେଡ଼ି ସକାଳୁ ଭାତ ହେଇଯାଇଛି। ଆଉ ଏଠି ମଟର ଆଳୁ ଘୁଗୁନି ହେଇଛି। ପଖାଳ ଭାତ ପାଇଁ ଆଳୁ ଚୋଖା ହେଇଛି। ପଖାଳ ଭାତ ସରିଗଲାଣି, ଆଳୁ ଚୋଖା ବି ସରିଗଲାଣି। ଆଉ ମୋତେ ଲଞ୍ଚରେ ଆମର ହେବ ଡାଲି ଆଉ ଭେଣ୍ଡି ଆଳୁ ଭଜା। ଭେଣ୍ଡି ଆଳୁ ମସଲା ଦେଇକି ଭଜା ହେବ। ଡାଲି ତ ସିଝି ସାରିଲାଣି, ଭେଣ୍ଡି ଆଳୁ କାଟି ସାରିଲାଣି, ଭାତ ବସେଇଛି। ପିଲା ସବୁ ଖାଇକି ଗଲେ ଭାତ ରାନ୍ଧିଦେବା। ଭାତ ରାନ୍ଧି ସାରିଲା ପରେ ଆମେ ମସଲା ଭେଣ୍ଡି ଆଳୁ ଭାଜିବା। ମୋତେ ଟିକେ ଭୋକ କଲାଣି ସକାଳୁ, ଟିକେ ଘୁଗୁନି ନେଇ ଖାଇଦେବା। ପୁରା ଦୋକାନ ଘୁଗୁନି ଭଳିଆ ହେଇଛି। ଆପଣମାନେ ଚାହିଁଲେ ଟେଷ୍ଟ କରିପାରିବେ। ଏଠି ଭେଣ୍ଡି ଆଳୁ ମସଲା ଦେଇ ଭାଜିବା ପାଇଁ ମୁଁ ଏଠି ଆଳୁ କାଟି ଦେଇଛି, ଭେଣ୍ଡି କାଟି ଦେଇଛି, ଡାଲି ବି ସିଝିଗଲାଣି, ଭାତ ମୁଁ ବସାଇ ଦେଇଛି। ଏଠି ଦେଖନ୍ତୁ, ଘୁଗୁନି ଟିକେ ନେଇ ଖାଇବା ଆମେ। ଟିକେ ଲୁଣ କମ୍ ହେଇଛି। ହ୍ୟାଲୋ ଫ୍ରେଣ୍ଡ, ମୁଁ ନିଲୁ ଆପଣଙ୍କ ପାଇଁ ଆଉ ଏକ ପ୍ରଶ୍ନ ନେଇକି ଆସିଛି। ଏମିତି କୌଣସି ଜିନିଷ ଅଛି ଯାହାକୁ ଆମେ ଟାଣିବା ସେ ଛୋଟ ହେଇଯିବ? ମାନେ ରବରକୁ ଟାଣିଲେ ବଡ଼ ହେବ, ବେଲୁନକୁ ଟାଣିଲେ ବଡ଼ ହେବ। ଏମିତି କୌଣସି ଜିନିଷ ଅଛି ଆମେ ଯେତେ ଟାଣିବା ସେ ଛୋଟ ହେଇ ଯିବ? ଆର ଆନ୍ସର୍ ଯଦି ଆପଣମାନେ ଜାଣିଥିବେ, ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you. Finally ଆମ ତେଲ ଗରମ ହେଇଗଲାଣି, ଡାଲି ଛୁଙ୍କ ଦେବା। ହେଇଗଲାଣି। ଏଠି ଆମର ଡାଲି ବି ହେଇଗଲାଣି। ଏଠି ଆମର ଭେଣ୍ଡି ଆଳୁ ଭଜା ହେବ ମସଲା ଦେଇକି, ରେଡ଼ି ହେଇଗଲାଣି ଆମର। ଆଳୁକୁ ପ୍ରଥମ ଭାଜି ନେଲେ। ଆଳୁ ଦେଖନ୍ତୁ ସିଝା ହେଇଗଲାଣି। ଏବେ ଆମେ କିଛିଟା ଭେଣ୍ଡି ପକାଇଦେବା, ଅଳ୍ପ ଭେଣ୍ଡି ପକାଇଦେବା। ଆଉ ଥରେ ହେବ, ଏଇଥର ଏଇ ଆଳୁରେ ପକାଇବା। ଏଇଟା ବା ମସଲା ଦେଇ ଭଜା ହେବ। ରସୁଣ, କଞ୍ଚା ଶୁଖିଲା। କ'ଣ ହେଲା? ନିଲୁ ଭାଇ, ନିଲୁ ଭାଇ ରଖେଇ ଦେଲାନି। ସବେ ନିଲୁ ଭାଇ ଶୋଇଛି। ହଁ, ମୋର ଶୋଇବା ଠାରୁ କାମ କ'ଣ? ଫାଇନାଲି ଥରେ ତ ଆମର ଭେଣ୍ଡି ଆଳୁ ଭଜା ହେଇଗଲାଣି। ଏବେ ଆଉ ଥରେ ବସେଇବା। ତେଲ ଦେଇ ଦେଇଛି। ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଲେ। ଏବେ ଆମେ ଆଳୁ ପକାଇବା। ଏପଟରେ ଗୋଟେ ହାଣ୍ଡି ଭାତ ହେଇଗଲାଣି, ଆଉ ଗୋଟେ ହାଣ୍ଡି ବସ। ତେଜପତ୍ର କିଛି ପକେଇଦେଲେ। ହଁ।
ଲଙ୍କା ଏଇ ଦେବା, ରାଗ ଅଛି ଦେଖିକି। ଏବେ ଆମେ ଲୁଣ ପକେଇଦେବା। ହଳଦୀ ଗୁଣ୍ଡ ପକେଇଦେଲେ। ଏବେ ଆମେ ଭେଣ୍ଡି ପକେଇଦେବା। ଏଇଟା ଭଲ ଭାବରେ ଭାଜିବା। ଘୋଡ଼େଇ ଦେବା। ଫାଇନାଲି ଏଠି ଭାତ ଛଣା ସରିଯାଇଛି, ଚାଲିଛି, ଭାତ ଛଣା ଚାଲୁଛି। ଏଠି ଦେଖନ୍ତୁ, ଫେର ଥରେ ଭେଣ୍ଡି ଆଳୁ ଭଜା ହେଉଛି। ଏଠି ଉପରେ ରସୁଣ, ଶୁଖିଲା ଲଙ୍କା, ମସଲା ଦିଆ ହେଇଯାଇଛି। ଆଜି ଇଚ୍ଛା ହେଲା ଭେଣ୍ଡି ଆଳୁ ମସଲା ଦେଇ ଭାଜିବା, ଦେଖିବା କ'ଣ ଲାଗୁଛି। ଟିକେ ଘୋଡ଼େଇ ଦେବା, ଆସ୍ତେ ଆସ୍ତେ ସିଝିଥାଉ। ଏପଟେ ତ ହେଇଗଲାଣି ଭଜା ଗୋଟେ ଥରେ। ଭାତ ତ ଗୋଟେ ହେଇଯାଇଛି, ଡାଲି ତ ହେଇଯାଇଛି, ଆଉ ଗୋଟେ ଭାତ ହେଉଛି। ଫାଇନାଲି ଆମର 6:30 ବାଜିଗଲା। ଆମର ଏ ଦେଖନ୍ତୁ, ସୋୟାବିନ୍ ଭଜା ହେଉଛି। ପ୍ରଥମ ତେଲ ଗରମ କଲି। ତେଲ ଗରମ କରିସାରିଲା ପରେ ଆମର ହଳଦୀ ଗୁଣ୍ଡ ନା ସୋୟାବିନ୍ ପକେଇନି। ସୋୟାବିନ୍ ପକେଇବା ପରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ସୋୟାବିନ୍ଟାକୁ ଭଲ ଭାବରେ ଭାଜୁଛି ଆମେ। ଏପଟର ଭାତ ଫୁଟିଲାଣି।
ଆମେ ଭଲ ଭାବରେ ଭାଜିଦେଲେ। ଏବେ ଡେକ୍ଚି ବସେଇଦେଲେ। ଡେକ୍ଚିର କିଛି ତେଲ ଗରମ ହେଲାଣି, କିଛି ଗରମ ମସଲା ପକାଇଦେବା। ଏବେ ଆଳୁ ଆମେ ଛାଡ଼ିଦେବା। ଆଳୁ ତେଲ ତ ଗରମ ହେଇ ଆମର ହେଇଗଲାଣି। ଆଳୁ ଛାଡ଼ିଦେଲେ। ଦେଖନ୍ତୁ, ଆଳୁ ଭଲ ଭାବରେ କଷିବା। ଆଳୁ ପରେ ଆମେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେଲେ। ଘୋଡ଼େଇ ଦେଲେ। ସେପଟେ ଦେଖିବା ଭାତ ଅବସ୍ଥା କ'ଣ ହେଲାଣି। ଏ ଭାତ ଏଠି ଗପ ଗପ ହେଇ ଫୁଟୁଛି। ଫାଇନାଲି ଆମର ତ ଆଳୁ ସିଝିଗଲା। ଆଳୁ ସିଝିଲା ପରେ ଆମେ ଏଠି ଦେଖନ୍ତୁ, ମସଲା ସବୁ ରେଡ଼ି କରିଦେଲେ, ପକାଇଦେଲେ। ଅଦା ରସୁଣ ପେଷ୍ଟ, ଜିରା ପେଷ୍ଟ, ଗରମ ମସଲା ପେଷ୍ଟ, ପିଆଜ ପେଷ୍ଟ ପକାଇଦେଲେ, ଟମାଟର ବି ପକାଇଦେଲେ। ପକାଇ ଦେଇକି ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଲେ। ଦେଇ ଦେଇ ଭଲ ଭାବରେ କଷୁଛନ୍ତି ଆମେ। ଏବେ ଆମେ ସୋୟାବିନ୍ ପକାଇଦେବା ତା ଦେହରେ। ସୋୟାବିନ୍ ପକାଇ ଦେଇ ଭଲ ଭାବରେ କଷିଦେବା। ଭଲ ଭାବରେ କଷି ହେଉଥାଉ। କଡ଼ାଟାକୁ ଧୋଇଦେବା। ଗରମ ବାହାରୁଛି। ଆମର ରୋଷେଇ ସରିଗଲା। ଏବେ ଠାକୁର ଆସିଛନ୍ତି, ସନ୍ଧ୍ୟା ଦେବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଅପବିତ୍ରଂ ପବିତ୍ରଂ ଶାନ୍ତି ଶାନ୍ତି ଶାନ୍ତି।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଓମ୍ ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କର୍ପୂର ଗୌରଂ କରୁଣାକରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ। ଓମ୍ ନମାମି ନୟନପଥଗାମୀ ଭବ ଦେବ ଭବ। ଓମ୍ ବିନ୍ଦେ ଉଦୟେ ବନ୍ଦେ ନାରାୟଣ ନମୋସ୍ତୁତେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ମା ଝାଡ଼ି ଦିଏ, ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ାଇ ବାପ, ଗୁଣିଆ ଝାଡ଼ାଇ ଡାହାଣୀ ସିନାଲ, କାଳିଆ ଝାଡ଼ାଇ ପାପ ଲୋ, କାଳିଆ ଝାଡ଼ାଇ ପାପ। ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ାଇ ବାପ, ଗୁଣିଆ ଝାଡ଼ାଇ ଡାହାଣୀ ସିନାଲ, କାଳିଆ ଝାଡ଼ାଇ ପାପ ଲୋ, କାଳିଆ ଝାଡ଼ାଇ ପାପ। ଯୋଗୀ ଫେରିଗଲେ ଦୁଆର ମୁହଁରୁ, ଭୋଗିକି ଲାଗଇ ଦୁଃଖ। ଭକତ ଫେରିଲେ ତା ସିଂହ ଦୁଆରୁ, କାଳିଆକୁ ଲାଗଇ ବିଷ। ବିଷ ଝାଡ଼ି ଦିଏ, ବିଷ ଝାଡ଼ି ଦିଏ ସାପୁଆ କେଳାରେ, ବାପ ଝାଡ଼େ ଅଭିଶାପ, ଗୁଣିଆ ଝାଡ଼ଇ ଡାହାଣୀ ସିନାଲ, କାଳିଆ ଝାଡ଼ଇ ପାପ ଲୋ, କାଳିଆ ଝାଡ଼ଇ ପାପ। ସରଗକୁ ସେଡ଼ି 22 ପାହାଚ, ଦୁଆରେ ହୋଇଛି ଡେରି। ଯେତେ ଇଚ୍ଛା କଲେ ଚଢ଼ିକି ପାରିବୁ, ନ ଲାଗିଲେ ତାଙ୍କରି ଡୋରି। ଡୋରି ନ ଲାଗିଲେ ସେ ଚକାଖିରେ, ଡୋରି ନ ଲାଗିଲେ ସେ ଚକାଖିରେ, ଦୀପ ଯିବ ଯିବ ସରି। ଗୁଣିଆ ଝାଡ଼ାଇ ଡାହାଣୀ ସିନାଲ, କାଳିଆ ଝାଡ଼ାଇ ପାପ ଲୋ, କାଳିଆ ଝାଡ଼ାଇ ପାପ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ। ହେ ଈଶ୍ୱର। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ଭଲରେ ଅଛି। ନିଲୁ କିଚେନକୁ ଆପଣମାନେ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନିଲୁ କିଚେନ ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତା ଆପଣଙ୍କ ସେୟାର କଲି। ସକାଳେ ଆମର ହେଇଥିଲା ମଟର ଆଳୁ ଘୁଗୁନି ହେଇଥିଲା, ଆଳୁ ଚୋଖା ହେଇଥିଲା, ପଖାଳ ଭାତ, ଗରମ ଭାତ। ଲଞ୍ଚରେ ଆମର ହେଇଥିଲା ଡାଲି, ଭେଣ୍ଡି ଆଳୁ ମସଲା ଦେଇ ଭଜା ହେଇଥିଲା ଆଉ ଭାତ ହେଇଥିଲା। ଏଇସା ଶନିବାର ଆଜି ଯେହେତୁ ଆମର ଡିନର ସୋୟାବିନ ଆଳୁ ତରକାରୀ ହେଇଛି, ଭାତ ହେଇଛି। ଚାଲନ୍ତୁ ଦେଖିବା। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।